ଭାଇ, ନିଜ ବୁଦ୍ଧି ଠାକୁର, ପର ବୁଦ୍ଧି କୁକୁର, ତାହାର ଜିଅନ୍ତା ଉଦାହରଣ ମୁଁ ଆଜି ଦେଖେଇବି ଆପଣଙ୍କୁ। ଭାଇ, ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଭାଇର ଭିଡ଼ିଓଟେ ଦେଖିଥିଲି, ଯାହାର ରେସିପି ମାନେ ଗୁପଚୁପ୍ ତିଆରି କରିବା ରେସିପି ଥିଲା। ମୋତେ ବହୁତ ପସନ୍ଦ ଲାଗିଲା ଆଉ ତାକୁ ମୁଁ ଫଲୋ କଲି। ତାର ଯେମିତି କେଜି ଅଟାରେ 300 ଗ୍ରାମ ସୁଜି, ସେହିପରି ମୁଁ ମଧ୍ୟ ଅଧ କେଜି ଅଟାରେ 150 ଗ୍ରାମ ସୁଜି ନେଇଥିଲି। ଆଉ ସେ ଭାଇର ଭିଡ଼ିଓରେ ଦେଖିଲେ ଗୁପଚୁପ୍ ସବୁ ଫୁଲିଛି ଭାଇ, ସବୁ ଫୁଲିଛି। ସେ ଭାଇର ୟୁଟ୍ୟୁବ୍ ଚ୍ୟାନେଲଟା ହେଲା ଅଶୋକ ଚିକି ବ୍ଲଗ୍ସ। ଆଉ ତାର ମୁଁ ଏଇ ଭିଡ଼ିଓଟି ଦେଖିଥିଲି, ଘରେ କିପରି ତିଆରି କରିବେ ଗୁପଚୁପ୍। ମୋତେ ବହୁତ ପସନ୍ଦ ଲାଗିଥିଲା। କିନ୍ତୁ ଭାଇ, ଯଦି ବି ବିନା ଅନୁଭବରେ ଆପଣମାନେ ଗୁପଚୁପ୍ ତିଆରି କରୁଛନ୍ତି, ତ 2-3 ଥର ଫେଲ୍ ହେଲା ପରେ ହିଁ ଆପଣ ଗୁପଚୁପ୍ ତିଆରି କରିପାରିବେ ଭଲରେ। କାହାରି ବି ଭିଡ଼ିଓ ଦେଖି, କାହାରି ରେସିପି ଭିଡ଼ିଓ ଦେଖି ଆପଣ ତାହା ଏକ୍ଜାକ୍ଟଲି ସେପରି କେବେ ହେବ ଆପଣ ଭାବିବେନି।